ତମେ କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ ଶ୍ରେଣୀ।
କ୍ଲାସ୍ 2, ଦ୍ୱିତୀୟ ଶ୍ରେଣୀ ପଢୁଛ। ସୁନା ପୁଅ, ତମ ନାଁଟା କୁହ।
ସତ୍ୟଜିତ ରାଉତ।
ସତ୍ୟ, କୋଉଠୁ ଆସୁଛ?
ଚାହାପଡ଼ା।
ଚାହାପଡ଼ା। ତମେ ଆଜି କୋଉ ବେଶରେ ଆସିଛ? ତମେ କୋଉ ବେଶରେ ଆଜି ଆସିଛ?
ସୁଭାଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବେଶରେ ଆସିଛ। ଆଁ? ଆଚ୍ଛା, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୋଉ ଆସିଛ, ତମକୁ କେମିତି ନେତାଜୀଙ୍କ ବିଷୟରେ କହିବାକୁ ଚାହୁଁଛ? କିଛି କହିବନି କି? ଜାଣିଛ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଷୟରେ? ତମ ଗୁରୁଜୀ ଗୁରୁମା କି ଘରେ ବାପା କି ମାମା କି ତମକୁ ଶିଖେଇଛନ୍ତି କି? ଆଚ୍ଛା, ତୁମେ କ'ଣ ଯଦି କହିବାକୁ ଚାହୁଁଛ, ଟିକେ ଗୋଟେ ମିନିଟ୍ ଲାଗୁ ବରଂ କୁହ। ନାଇଁ, ସେ କହିପାରିବେ ନାହିଁ, କାହିଁକିନା ନର୍ଭସ୍ ହେଇପଡ଼ୁଛନ୍ତି। ଏଭଳିଆ ପଡ଼ିଛି, ବଢ଼ିଆ ସୁନ୍ଦର ହେଇଛି ତ। ନେତାଜୀଙ୍କ ବେଶ ବଢ଼ିଆ ହେଇଛି, କିନ୍ତୁ ଟିକେ କହିପାରୁନାହାନ୍ତି। ହୁଏତ ଗୁରୁଜୀ ଗୁରୁମା ବିଦ୍ୟା ମନ୍ଦିରରେ ତାଙ୍କୁ। କେଉଁ ବେଶରେ ଆସିଛ ପ୍ରଥମେ କହିବ, ଦ୍ୱିତୀୟ କଥା ହେଉଛି ତୁମ କ୍ଲାସ୍ ନାଁ କହିବ, ଶ୍ରେଣୀ କହିବ। ହେଲା, ମୁଁ ସମସ୍ତଙ୍କ ପଛେ ରହିବି, କାହିଁକିନା ସୁଟିଂଟା ହେଉଛି ତ, ପଛେ ରହି ତ ମାଇକ୍ରୋଫୋନ୍ ଦେବି। ଯେହେତୁ ସୁଟିଂଟା ଆଗରେ ହେଉଛି, ମୁଁ କାହା ଆଗରେ ରହିବି? ତମେ ଆଗକୁ ଅନେଇ କହିବ, ମୋତେ ଅନେଇ କହିବନି। ମୁଁ ତୁମ ପାଖକୁ ମାଇକ୍ରୋଫୋନ୍ ନେଇଯିବି। ବୁଝିପାରିଲ ସମସ୍ତେ? ଧନ୍ୟବାଦ। ଏଥର କୁହ।
ମୋ ନାମ ସାଇ ତୁଷାର ସାହୁ। ମୁଁ ଭଗତ ସିଂ ରୂପରେ ଆସିଛି। ମୋର କ୍ଲାସ୍ 3।
ଆଚ୍ଛା, ଭଗତ ସିଂ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ଜାଣିଛ? କ'ଣ ବଳିଦାନ ଦେଇଛନ୍ତି ସେ ବିଷୟରେ ଟିକେ ଗୋଟେ ପଦ କହିଲ।
ଭଗତ ସିଂ ସ୍ୱାଧୀନତା ଦିବସ, ସ୍ୱାଧୀନତା, ଆମ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି। ଫାଶୀରେ ଲଟକିକି ବଳିଦାନ ଦେଇଛନ୍ତି।
ତମ ନାଁ କହିବ, କ୍ଲାସ୍ କହିବ ତ ଟିକେ ରୁହ।
ସାଇରାମ, ମୋ ନାଁ ସାଇଶ୍ୱର ଭୂୟାଁ। ମୁଁ ଷଷ୍ଠ ଛାତ୍ର ଅଟେ। ମୁଁ ସୁଭାଷ ଚନ୍ଦ୍ର ବୋଷ ରୂପରେ ଆସିଛି। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଧନ୍ୟବାଦ। ସୁଭାଷ ଚନ୍ଦ୍ର ବୋଷଙ୍କର ବନ୍ଧୁକଟା ତ ନାହିଁ? କାରଣ ଏଇ ତ ବନ୍ଧୁକ ଅଛି ସୁଭାଷ ଚନ୍ଦ୍ର ବୋଷଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତମର ବନ୍ଧୁକ ନାହିଁ। ଆଚ୍ଛା, ହଉ, ଚଳିବ। ତମେ ଖାଲି ଆର୍ମି ଡ୍ରେସ୍ ପିନ୍ଧିଛ, ଆଉ ସୁଭାଷ ବୋଷଙ୍କର ଗୋଟେ ବେଲ୍ଟ ଅଛି, ବଢ଼ିଆ ବେଲ୍ଟ ଅଛି। ତମେ ଟିକେ ବେଲ୍ଟ ନାଅ। ଆଚ୍ଛା, ଆଉ କିଛି କହିବାକୁ ଚାହୁଁଛ କି? ଆଉ କିଛି କହିବାକୁ ଚାହୁଁଛ? ଧନ୍ୟବାଦ। ମୋତେ କେହି ଅନେଇବନି, ସାମ୍ନାରେ ସୁଟିଂ ହେଉଛି, ସାମ୍ନାରେ ଅନେଇବ। ଆଚ୍ଛା, ତୁମେ କୋଉ ବେଶରେ ଆସିଛ କହିବ, କ୍ଲାସ୍ କହିବ, ଗାଁ ନାଁ କହିବ, ହେଲା? ଆଉ ଯୋଉ ବେଶ ବିଷୟରେ କିଛି କହିବ, ହେଲା କି? ଆରମ୍ଭ କର।
ମୁଁ ତୃତୀୟ ଶ୍ରେଣୀର ଛାତ୍ର ଅଟେ।
ଆଚ୍ଛା, ବଢ଼ିଆ କଥା, ସୁନ୍ଦର କଥା।
ମୁଁ ଆର୍ମି ବିଷୟରେ ଆସିଛି।
ତମ ନାଁ କ'ଣ?
ମୋର ନାମ ଦିବ୍ୟଜ୍ୟୋତି ବେହେରା।
ଆଚ୍ଛା, ତମେ ଆର୍ମି ବେଶ ଯୋଉ ଆସିଛ, କ'ଣ ପାଇଁ ଯେ ଆସିଛ ଆଜି? ଆଚ୍ଛା, ଆର୍ମି
ଦେଶ ପାଇଁ ଜୀବନ ଦେଇ ଦେଶର ନାମ ରଖନ୍ତି।
ଧନ୍ୟବାଦ। ଆଚ୍ଛା, ଆଉ କିଛି କହିବାକୁ ଚାହୁଁଛ କି?
ସାଇରାମ, ମୋ ନାଁ ସତ୍ୟଜିତ ନାୟକ। ମୁଁ ସୈନିକ ବେଶରେ ଆସିଛି। ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ସୈନିକ ବେଶରେ ଆସିଛି। ମୋ ନାମ ସତ୍ୟଜିତ ନାୟକ।
ଆଚ୍ଛା, ସୈନିକମାନେ ଦେଶ ପାଇଁ କ'ଣ କରନ୍ତି?
ସୈନିକମାନେ ଦେଶ ପାଇଁ ଲଢ଼ନ୍ତି। ମୁଁ ବଡ଼ ହେଇକି ସୈନିକ ହେବାକୁ ଚାହୁଁଛି। ଦେଶ ପାଇଁ ଲଢ଼ିକି ଜୀବନ ଦେବା ପାଇଁ ଚାହୁଁଛି।
ଦେଶ ପାଇଁ ଜୀବନ ଦେବ? ଜୀବନ ଦେବ? ଆରେ ବାह, ବଢ଼ିଆ କଥା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Thank you, thank you.
Sairam, ମୋ ନାମ ହେଉଛି ନୌସାଦ ମହମ୍ମଦ। ମୁଁ ତୃତୀୟ ଶ୍ରେଣୀର ଛାତ୍ର ଅଟେ। ଭାରତରେ ମୁଁ ଆଇଛି। ଗାଁ ନାଁ ହେଉଛି ଭୀମରାଜପୁର। ମୁଁ ବଡ଼ ହେଇକି ସୈନିକ ହେବି। ସୈନିକରେ ଭାରତକୁ ଜୀବନ ଦେବି।
ଜୀବନ ଦେବ ନିଶ୍ଚିତ? ଆରେ ବାह, ଆଉ ଦେଶ ପାଇଁ ଲଢ଼ିବ? ଅନ୍ୟ ଦେଶ ସହିତ ଲଢ଼ିବ?
ଆଜ୍ଞା।
ଧନ୍ୟବାଦ।